ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଧାମନଗର ଏନ୍ଏସିର ଦକ୍ଷିଣ ବାଡ଼ଛକଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଚାଲିବ। ମନ୍ତ୍ରୀ ଅଶୋକ ପଣ୍ଡା, ବରିଷ୍ଠ ନେତା ଦେବୀ ମିଶ୍ର, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସରୋଜ ମହାପାତ୍ର, ଏନ୍ଏସି ପର୍ଯ୍ୟବେକ୍ଷକ ଭବପ୍ରସାଦ ଦାସ, ଏନ୍ଏସି ଅଧ୍ୟକ୍ଷାଙ୍କ ସମେତ ବହୁ ନେତା କର୍ମୀ ସାମିଲ ହୋଇଛନ୍ତି। ଆଗକୁ ଉପନିର୍ବାଚନ ଥିବାରୁ ବହୁ ସଂଖ୍ୟାରେ କର୍ମୀ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ରହିଛି। ବିଜେଡିର ଜନସମ୍ପର୍କ ପଦଯାତ୍ରା ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି। ଅଜୟ, କିଭଳି ଦେଖୁଛନ୍ତି ଏ ପଦଯାତ୍ରାକୁ ନେଇ, କଣ ତଥ୍ୟ ରହୁଛି, କିଏ କିଏ ସବୁ ସାମିଲ ରହିଛନ୍ତି?
ଦେଖନ୍ତୁ, ହେଉଛି ଧାମନଗରରେ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଦକ୍ଷିଣ ବାଡ଼ ଛକରୁ ବାହାରିଥିଲା ଏବଂ କାଟନାପାହି ପଡ଼ିଆ ପର୍ଯ୍ୟନ୍ତ ଆସି,
ପଦଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡା ସାମିଲ ହୋଇଛନ୍ତି। ବରିଷ୍ଠ ନେତା ବିଜେଡିର ତଥା ବିଧାୟକ ଆଜି ରହିଛନ୍ତି, ବିଧାୟକ ସେ ମଧ୍ୟ ଆଜି ସାମିଲ ହୋଇଛନ୍ତି। ଭଦ୍ରକ ବରିଷ୍ଠ ନେତା ଭଦ୍ରକ ବିଧାୟକ
କିନ୍ତୁ ଲୋକମାନେ ଏଇ ଜନସମ୍ପର୍କ ପଦଯାତ୍ରାକୁ ନେଇକି ଯେତିକି ଉତ୍କଣ୍ଠିତ ଅଛନ୍ତି, ଅଧିକ ଉତ୍କଣ୍ଠିତ ଅଛନ୍ତି ସେମାନେ ଯେ ଜନସମ୍ପର୍କ ପଦଯାତ୍ରା ପରେ ନିର୍ବାଚନ ପ୍ରକ୍ରିୟା କେବେ ଆରମ୍ଭ ହେବ ଏବଂ ନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀ କେତେବେଳେ ଘୋଷଣା କରାଯିବ। ଆଉ ଯଦି କହିବା ତ ସେଇ ଅନୁସାରେ ଯାହା ବିଜେଡିର ସୂଚନା ରହିଛି ଯେ ଆଜି ଯେହେତୁ ଜନସମ୍ପର୍କ ପଦଯାତ୍ରା ଧାମନଗର ନିର୍ବାଚନ ମଣ୍ଡଳୀରେ ଶେଷ ହେଉଛି, ତ ଜନସମ୍ପର୍କ ପଦଯାତ୍ରା ସରିବା ପରେ ହିଁ ସେମାନେ ପଦଯାତ୍ରା ସରିବା ପରେ ହିଁ ସେମାନେ ଯେଉଁ କ୍ୟାଣ୍ଡିଡେଟ୍ ହୁଏତ ଡିକ୍ଲେୟାର କରାଯାଇପାରେ। ତ ସେଇଥିପାଇଁ ଲୋକମାନେ ଅଧିକ ଉତ୍କଣ୍ଠିତ ଅଛନ୍ତି। ଆଉ ଯଦି କହିବା ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଆୟୋଜିତ ହେଉଛି ଏବଂ ସଭା ସରିବା ପରେ ସେମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ଯେତେବେଳେ ପ୍ରାର୍ଥୀ ଘୋଷଣା କରିବ ବିଜେଡି, ତା ପରଠାରୁ ବିଧିବଦ୍ଧ ଭାବରେ ଯେଉଁ ନିର୍ବାଚନୀ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଯଦି କହିବା କିନ୍ତୁ ଧାମନଗର ନିର୍ବାଚନ ପାଇଁ ବିଜେଡି ତାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ଅନେକ ନେତାଙ୍କୁ, ତା ଛଡ଼ା ବିଜେଡି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ଯଦି ପୁରା ଧାମନଗର ନିର୍ବାଚନ ମଣ୍ଡଳୀ କଥା କହିବା, ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ 31ଟି ପଞ୍ଚାୟତ ରହିଛି, କିନ୍ତୁ ଜୋନ୍ ଜିଲ୍ଲା ପରିଷଦ ଜୋନ୍ ଯଦି ଦେଖିବା ସମୁଦାୟ 6ଟି ଜୋନ୍ ରହିଛି, ଯେଉଁଟାକି ତିହିଡ଼ି ବ୍ଲକରେ 2ଟି ଜୋନ୍ ଏବଂ ଧାମନଗର ବ୍ଲକରେ 4 ଗୋଟି ଜୋନ୍ ରହିଛି। ଏବଂ ତିହିଡ଼ି ବ୍ଲକକୁ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ନିଯୁକ୍ତି ଦିଆଯାଇଛି ପର୍ଯ୍ୟବେକ୍ଷକ ଭାବରେ। ସେଭଳି ଧାମନଗର ବ୍ଲକକୁ ଯେଉଁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ଯିଏ ଅଧ୍ୟକ୍ଷ ରହିଥିଲେ ଅଶୋକ ନାୟକ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ଧାମନଗର ଏନ୍ଏସିକୁ ଯେଉଁ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ଭବପ୍ରସାଦ ଦାସଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ପର୍ଯ୍ୟବେକ୍ଷକ ଭାବରେ। ସେଭଳି ତିହିଡ଼ିର ଯେଉଁ 2ଟି ଜୋନ୍ ରହିଛି, ତ ତିହିଡ଼ିର ଗୋଟିଏ ଜୋନ୍କୁ ଯେଉଁ ରହିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଜ୍ୟୋତି ପାଣିଗ୍ରାହୀ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଜୋନ୍ 2 ଯଦି କଥା କହିବା ତିହିଡ଼ିର, ସେଠି ବିଷ୍ଣୁବ୍ରତ ରାଉତରାୟ ଯିଏକି ବାସୁଦେବପୁରର ବିଧାୟକ ରହିଛନ୍ତି ଏବଂ ତାଙ୍କ ସହିତ ପରଶୁରାମ ଧଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଧାମନଗର ବ୍ଲକର ଯେଉଁ 4 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଥିରେ 1 ନମ୍ବର ଜୋନ୍ରେ ପ୍ରୀତିରଞ୍ଜନ ଘଡ଼େଇ ଏବଂ ସୁଲତା ଦେଓଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି 2 ନମ୍ବର ଜୋନ୍ ପାଇଁ ଅଶୋକ ବଳ ଏବଂ ସୁନନ୍ଦା ଦାସ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତା ଛଡ଼ା 3 ନମ୍ବର ଜୋନ୍କୁ ଅମର ପ୍ରସାଦ ଶତପଥୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 4 ନମ୍ବର ଜୋନ୍ ଯେଉଁ ରହିଛି ସେଠି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଇଏ ଯେଉଁ ସଭା ଚାଲିଛି ଜନସମ୍ପର୍କ ପଦଯାତ୍ରା, ତ ଏଥିରେ ତ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ସାମିଲ ହୋଇଛନ୍ତି ଏବଂ ୟା ପରେ ଯେଉଁ ବୈଠକ ରହିଛି, ବୈଠକ ପରେ ହିଁ ଜନସମ୍ପର୍କ ପଦଯାତ୍ରା ଆଜି ସମାପ୍ତ ହେବ ନିର୍ବାଚନ ମଣ୍ଡଳୀରେ। ଏବଂ ତାପରେ ହୁଏତ ବିଜେଡି ତାର ଯେଉଁ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଏବଂ ପ୍ରାର୍ଥୀ ଘୋଷଣା କରିବା ପରେ ହିଁ ଯାଇକି ଯେଉଁ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା କୁହାଯାଉଛି। ତେଣୁକରି ଯଦି କହିବା ନିର୍ବାଚନୀ ମାହୋଲ ତ ଏକ ପ୍ରକାର ସରଗରମ ହୋଇକି ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଆଉ ବିଜେଡି ବର୍ତ୍ତମାନ ଉପନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତେଣୁ ସସ୍ପେନ୍ସ ଜାରି ରହିଛି ଲୋକଙ୍କ ମଧ୍ୟରେ ବିଭିନ୍ନ ଯେଉଁ।
ତ ଆଜି ଏ ସବୁ ଉପରୁ ଗୋଟେ ପ୍ରକାର ସସ୍ପେନ୍ସରୁ ପର୍ଦ୍ଦା ହଟିଯିବ ଏବଂ ପ୍ରାର୍ଥୀ ଘୋଷଣା ନିହାତି ଆଜି ହୋଇପାରେ, ଏ ସମ୍ଭାବନା ମଧ୍ୟ ଆମେ ଦେଖିପାରୁଛୁ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଏ ପଦଯାତ୍ରାକୁ ନେଇ, ଜନସମ୍ପର୍କ ପଦଯାତ୍ରା ବିଜେଡିର, ତାକୁ ନେଇ ଏ ଦୃଶ୍ୟ ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।